ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମିଲି, welcome to my channel Mili Titu vlogs. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଏକ ନୂଆ ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ ଅଛି, ଆମେ କୁଆଡ଼େ ଆସିଛୁ, ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ କି ଆଜି ଆମର ମନ୍ଦିରରେ ବାର୍ଷିକ ଉତ୍ସବ। ତ ଆମେ ଏବେ ଆସିଛୁ ମନ୍ଦିରକୁ। ତ ଆଜି ମନ୍ଦିରରେ ଆମେ କ'ଣ କରିବୁ ଏଠି ଆଉ ମନ୍ଦିର ଭିତରେ ଯେତିକି ପୂଜା ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏବେ ଆମେ ମନ୍ଦିରରେ ଦେଖନ୍ତୁ, ଆମ ଗ୍ରାମଦେବୀ ମନ୍ଦିର। ତ ନନା ଏଠି ପୂଜା କରୁଛନ୍ତି। ତ ଆଉ ଟିକେ ପରେ ଯଜ୍ଞ ହେବ। ତ ସବୁ ଏବେ ପୂଜା ଚାଲିଛି, କାହିଁକିନା ଆଗେ ଭୋଗ ହେଇସାରିଲେ ତାପରେ ମହାଯଜ୍ଞ ହେବ। ତ ଏଠି ନାନୀ ଆମର ଭୋଗ ହେଇସାରିଲାଣି। ଆମେ ଏବେ ପଳେଇବୁ, ଘରକୁ ପଳେଇବୁ। ଆଉ ଖରାବେଳେ ଏଠି ଆମର ଖାଇବା ଭୋଜନ କରାହେଇଛି। ତ ଏଠି ଆମର ଦେଖନ୍ତୁ, ଭୋଜନ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ତ ସମସ୍ତେ ଏଠି ଉପାସ କରନ୍ତି, ତ ସେଥିପାଇଁ ଏଠି ଖାଇବା ବି ପ୍ରସାଦ ଦିଆଯାଏ। ଆଉ ଏଠି ରୋଷେଇ ଚାଲିଛି। ତ ଏବେ ଆମେ ପଳେଇବୁ ଘରକୁ। ତ ଆମେ ଆସିବୁନି ନେବାକୁ। ଯିଏ ଆସିବ ଖୁସିରେ ସେ ଏଠି ବସିକି ଖାଇପାରିବ, ନହେଲେ ଠିଆ ହେଇକି ଖାଇପାରିବେ। ତ ସେ ଆସିକି ନେଇକି ଯିବେ ଆମର ପ୍ରସାଦ। ତ ଏବେ ଆମେ ଘରକୁ ଯାଉଛୁ। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏବେ ଆମର ଖାଇବା ଆସିସାରିଛି। ଇଏ ଯାଇକି ପତ୍ର ନେଇକି ଆସିସାରିଛନ୍ତି। ତ ଭାତ, ଡାଲମା ଆଉ ଖଟା, ତ ଆମର ପ୍ରସାଦ ଏତିକି ଦିଆହେଇଛି। ତ ଆମେ ଏବେ ଖାଇବୁ। ଗୁନୁ ମୁଁ ଏଠି ଖାଉଛୁ। ମୁଁ ତାର ଟିଭି ଦେଖିକି ଖାଉଛି। ଆଉ ତ ଆଜି ଖାଇବାରେ ତ ଏଇଆ ଥିଲା, ଆପଣମାନଙ୍କୁ ଦେଖେଇଲି।